ନମସ୍କାର, ଆଜି ଆମେ ଫ୍ରେଞ୍ଚ ଫ୍ରାଏ ବନେଇବା। ସେଥିପାଇଁ ମୁଁ ଏଠି ଦୁଇଟା ବଡ଼ ଆଳୁ ନେଇ ତା ଚୋପା ଛଡ଼େଇକି ଏମିତି ଲମ୍ବା ଲମ୍ବା କାଟିକି ନେଇଛି। ଆପଣଙ୍କ ପାଖରେ ଯଦି ଫ୍ରେଞ୍ଚ ଫ୍ରାଏ କଟର ଅଛି ତାହେଲେ ସେଥିରେ କାଟିପାରିବେ, ନହେଲେ ହାତରେ ବି ଏମିତି ଲମ୍ବା ଲମ୍ବା କରି କାଟିପାରିବେ। କାଟି ସାରିଲା ପରେ ତାକୁ ପାଣିରେ ପକାଇ ରଖିବା, ନହେଲେ ଆଳୁ କଳା ପଡ଼ିଯାଏ। ଆମେ ଗୋଟେ ଜାଗାରେ ପାଣି ଗରମ କରି ସେଥିରେ ଆବଶ୍ୟକ ଅନୁସାରେ ଲୁଣ ପକାଇଦେବା ଆଉ ପାଣିକି ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ପାଣି ଫୁଟି ଆସିଲାଣି, ଏବେ ସେଥିରେ କାଟିକି ରଖିଥିବା ଆଳୁକୁ ପକାଇଦେବା। ଆଳୁକୁ ଆମେ ଏଥିରେ 2 ମିନିଟ୍ ପାଇଁକି ବଏଲ୍ କରିନେବା। ତ ଏଠି 2 ମିନିଟ୍ ହେଇଗଲାଣି। ଏବେ ଆମେ ଆଳୁକୁ ପାଣିରୁ ଛାଣିକି ବାହାର କରିଦେବା। ତ ଏଠି ମୁଁ ଆଳୁକୁ ବାହାର କରିଦେଇଛି, ତାକୁ ଗୋଟେ ଟାୱେଲ୍ ଉପରେ ରଖିଦେବା ଆଉ ହାଲକା ହାତରେ ତାକୁ ଟିକେ ପୋଛିକି ଡ୍ରାଏ କରିନେବା। ଏବେ ଆମେ ଏଇ ଆଳୁକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ ତାକୁ ଫ୍ରିଜରରେ ଗୋଟେ ଘଣ୍ଟା ପାଇଁ ରଖିଦେବା। ଗୋଟେ ଘଣ୍ଟା ପରେ ଆଳୁକୁ ଫ୍ରିଜରରୁ କାଢ଼ି ଆଣିଛି। ଏବେ ଆମେ ଆକୁ ଫ୍ରାଏ କରିବା। ଗୋଟେ ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଆକୁ ଫ୍ରାଏ କରିନେବା। ତ ଏଠି ଗୋଟେ ମିନିଟ୍ ହେଇଗଲାଣି, ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମେ ଆଳୁକୁ 10-15 ମିନିଟ୍ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ତ ଏଠି 15 ମିନିଟ୍ ହେଇଗଲାଣି, ଆଳୁ ଭଲ ଭାବେ ଥଣ୍ଡା ହେଇଗଲାଣି। ଏବେ ଆମେ ଆକୁ ଆଉ ଥରେ ଫ୍ରାଏ କରିବା। ଏଥର ଆମେ ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଛାଣି ନେବା। ତ ଏବେ ଏଇଟା ହେଇଗଲାଣି, ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେଥିରେ ଆଉ ଟିକେ ଚାଟ୍ ମସଲା ପକାଇଦେବା। ମୁଁ ଏଠି କେବଳ ଚାଟ୍ ମସଲା ପକାଉଛି, ଆପଣ ଯଦି ରାଗ ପସନ୍ଦ କରୁଥିବେ ତାହେଲେ ଲଙ୍କାଗୁଣ୍ଡ ମଧ୍ୟ ପକାଇ ପାରିବେ। ତ ଏଠି ଆମର କ୍ରିସ୍ପି ଫ୍ରେଞ୍ଚ ଫ୍ରାଏ ରେଡ଼ି ହେଇଯାଇଛି। ଆପଣ ଏଇଟାକୁ ଟମାଟୋ ସସ୍ ସହିତ ଖାଇପାରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।